ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି କମ୍ପାନୀ ପୂଜା ସରିଛି। ଆଉ ପରେ ପିଲା ସବୁ, କମ୍ପାନୀ ଷ୍ଟାଫ୍ ଯେଉଁମାନେ ସବୁ କାମ କରନ୍ତି, ଆଉ ସେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା କୋଣାର୍କ ଯିବା ବୋଲି। ତ ସକାଳୁ ପାଗ ଟିକେ ବର୍ଷା ରହୁଥିଲା। ତ ଏବେ ଆମେ ବାହାରି ଗଲୁଣି, ସବୁ ଷ୍ଟାଫ୍ ରେଡ଼ି ହେଇଗଲାଣି। ତ ଆସନ୍ତୁ ଯିବା। ଆଜି କେମିତି କିଭଳି ଭାବେ ଏନ୍ଜୟ କଲୁ।
ତେବେ ଦୁଇଟା ଗାଡ଼ି, ଆମ ଫ୍ୟାକ୍ଟ୍ରି ଗାଡ଼ି ଆଉ ରେଡ଼ି ହେଲାଣି, ପାଲ ଫାଲ ବନ୍ଧା ବନ୍ଧି ସରିଛି। ତ ଦେଖନ୍ତୁ, ସବୁ ଯେଉଁ ଫିଷ୍ଟ ହେବ, ପ୍ରୋଗ୍ରାମ୍ ହେବ, ଫ୍ୟାକ୍ଟ୍ରିର ସମସ୍ତ ଷ୍ଟାଫ୍ ସବୁ ରେଡ଼ି କରିସାରିଲେଣି। ଆଉ ଗ୍ୟାସ୍ ଚୁଲାଠୁ ଚେୟାରଠୁ ଲଗେଇକି ଟପ୍, ଡିସ୍, ସଉଦାପତ୍ର, ଭଲ ମନ୍ଦ ସବୁ ଲୋଡ଼୍ ହେଇଯାଇଛି। ତ ପ୍ରତ୍ୟେକ ବର୍ଷ ଏମିତି ହୁଏ, ପୂଜା ସରିଲା ପରେ ଆଉ ଷ୍ଟାଫ୍ ମାନେ ସମସ୍ତେ ମିଶିକି ଆମେ ଗୋଟେ ଏନ୍ଜୟ କରିବାକୁ ଯାଉ।
ଫାଇନାଲି ଏବେ ଆମେ ବାହାରି ଆସିଲୁଣି। ଆଉ ଏବେ ଆମେ ମଇଦରପଡ଼ା ପାଖାପାଖି, ମଇଦରପଡ଼ା ତ ପହଞ୍ଚି ଗଲୁଣି କହିବାକୁ ଗଲେ। ଆଜି ଦେଖିବେ ଭିଡ଼ିଓ ମାଧ୍ୟମରେ। ସବୁ ଷ୍ଟାଫ୍ ବସିଛନ୍ତି, ଦେଖନ୍ତୁ, ପୁରା ଏନ୍ଜୟ କରୁଛନ୍ତି। ଗାଡ଼ି ପୁରା ଯାଉଛି, ଘଣ୍ଟା 50-60ରେ ଗାଡ଼ି ଯାଉଛି। ହସ ଖୁସି ବି ଚାଲିଛି। ଏଇଟା ବଢ଼ିଆ ଭିଡ଼ିଓଟା ହେଇଛି।
ମାଛ କିଛି ଯିବାର ଥିଲା, 3 କେଜି ଭଳିଆ ମାଛ ଯିବାର ଥିଲା। ତ ଗାଡ଼ି ଗୋଟେ ଜାଗାରେ ସାଇଡ଼୍ କରି ମାଛ କିଣିଲୁ। ଆଉ ଲୋକାଲ୍ ମାଛ, ଲୋକାଲ୍ ରୋହି ମାଛ ଥିଲା। ତ 3 କିଲୋ ହେଲା, ତ ସେଥିପାଇଁ ମାଛ କିଣିଲୁ। ମାଛ କିଣି ସାରିଲି, ଏବେ କିଛି ଚାଖଣ ପାଇଁ ମାଛ ଗଲା। ତ ଆସନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜାଦାର ମଜାଦାର ଭିଡ଼ିଓ ଅଛି। ତ ଆସନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ।
କୋଣାର୍କ ମନ୍ଦିରରେ ପହଞ୍ଚିବାକୁ ଦେଖନ୍ତୁ।
ତ କୋଣାର୍କରେ ପହଞ୍ଚିବା ପାଇଁ ଆଉ ଆମକୁ 7 କିଲୋମିଟର ରହିଲା। ତ ଦେଖନ୍ତୁ, ବାଟରେ ଯିବା ବେଳେ କିଛି ଭିଡ଼ିଓ ଆମେ ସୁଟିଂ କରିଥିଲୁ। କେତେ ସୁନ୍ଦର ପ୍ଲେସ୍, କେତେ ସୁନ୍ଦର ଜାଗା। ତ ଆମେ ଯିବା ବାଟରେ ପଡ଼ିଲା, ଯାହା ହଉ ଖୁସି ଲାଗିଲା। ଇଏ ଆମ ଅଜୁ ବାବୁ ଆଉ ଆମ ବଡ଼ ଭାଇ ସନ୍ତୋଷ ଭାଇ। ତ ଗାଡ଼ି ବି ଚାଲିଛି ରେସ୍ରେ।
କୁଆଡ଼େ ଯିବା, କୋଣାର୍କ ଯିବା ନା ଚନ୍ଦ୍ରଭାଗା ଯିବା?
ଜାଗା କିନ୍ତୁ ଏମିତି ଅଲଗା ପରେ ଆପଣ ବି ଯାଆନ୍ତୁ, ବୁଲିକି ଆସନ୍ତୁ, ଆଉ ଖୁସି ଲାଗିବ ଦେଖିବେ।
ଆଗକୁ ଚାଲ, ଆଗକୁ ଚାଲ।
ତ ଫାଇନାଲି ଏବେ ଆମେ ଚନ୍ଦ୍ରଭାଗା ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ତ ଆମର ଯେଉଁଠି ଫିଷ୍ଟ ହେବ, ତା ପ୍ଲେସ୍ଟା ସିଲେକ୍ସନ୍ ସରିଲାଣି। ତ ଆପଣ ଆସନ୍ତୁ, ଦେଖାଉଛି ଆପଣଙ୍କୁ। ଫାଇନାଲି ଆମେ ପହଞ୍ଚି ଗଲୁଣି ଆସିକି। ଦେଖନ୍ତୁ କି ସୁନ୍ଦର ପ୍ଲେସ୍ ଫିଷ୍ଟ କରିବା ପାଇଁ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଏପର୍ଯ୍ୟନ୍ତ ଆମର ଚୁଲି ଲାଗିନାହିଁ, ସବୁ ଚେଞ୍ଜ ଚାଞ୍ଜ କଲେଣି। ଆଉ ନନା ବି ଆମର ପହଞ୍ଚନ୍ତି।
ତ ଯେଉଁଠି ପିକନିକ୍ ହେବ ଚନ୍ଦ୍ରଭାଗା କୂଳରେ, ତ ପ୍ରଥମ ଗାଡ଼ିଟା ଲାଗିଯାଇଥିଲା, ଏବେ ସେକେଣ୍ଡ ଗାଡ଼ି ଲାଗିଗଲାଣି। ତ ଦେଖନ୍ତୁ, ସବୁ ଗାଡ଼ିରୁ ବି ଓହ୍ଲେଇଲେଣି ଆସ୍ତେ ଆସ୍ତେ। ସବୁ ଜିନିଷପତ୍ର ବି ଗାଡ଼ିରେ ବୁହା ହେବ। ଆଉ ଜିନିଷ ବୁହାକି ଏବେ ରେଡ଼ି ହେଇଗଲାଣି। ତ କାଳିଆ ଏବେ ପିଆଜ କାଟିକି ରେଡ଼ି କଲେଣି। ତ ସବୁ ଜିନିଷ ସାମଗ୍ରୀ ରେଡ଼ି ହେଇଗଲାଣି ଆଉ ଚୁଲି ବି ଲାଗିଗଲାଣି। ତ ସମୟ ଟିକେ ଲେଟ୍ ହେଇଯିବାରୁ କ'ଣ କରିବା, ଟିକେ
ଭାଇନା
କଙ୍କଡ଼ା ପୋଡ଼ା ହେବ।
ସମୟ 12ଟାରେ ଆମେ ଏଠୁ ବାହାରିଥିଲୁ, ଯାଇକି ପହଞ୍ଚିଲୁ 2ଟା 2:30 ପାଖାପାଖି। ଆଉ ମଶା ପ୍ରବଳ ହେଇଥିଲା ସେତେବେଳେ, ମଶା ପ୍ରବଳ। ଆମେ ଧୂଆଁ ଫୁଆଁ ସବୁ ଲଗେଇ ରେଡ଼ି କରିଥିଲୁ। ତ ଭାଇନା ବି ଧୂଆଁ କରିବାରେ ବି ରେଡ଼ି।
ଏ ଧୂଆଁ ରୋଷେଇ ପାଇଁ ନୁହଁ, ଇଏ ଧୂଆଁ ହେଇଥିଲା କ'ଣ କି ମଶା ସେଠି ପ୍ରବଳ, ଏତେ ମାତ୍ରାରେ ମଶା ମାନେ କହିଲେ ନ ସରେ। ଆଉ ଦେଖନ୍ତୁ, ସବୁ ଜିନିଷ ରେଡ଼ି ହେଇଗଲାଣି ଏବେ। କାକୁଡ଼ି ଫାକୁଡ଼ି ସବୁ କଟା ହେଇଗଲାଣି, ପାଣି ଯାଇଛି, ମାଛ ଯାଇଛି, ଚୁଲି ବି ଲାଗିଗଲାଣି।
ତଳେ ବସି ଖାଇବୁ। ଖାଇବ ବାଡ଼ ଚାଲ, ଯେ ଧରିବ କିଏ ବାଡ଼ି, ଯେଟା ଧରିବ ଯେଟା କରା ତମେ ଆଣିବ ଖାଇବ। ନନା, ତମେ ଖାଇକି ଆଇଛନ୍ତି ଚକୁଳି ପିଠା।
ଦେଖନ୍ତୁ, ଆମର ଫିଷ୍ଟଟି ହେଉଛି ଏଇଠି। କିନ୍ତୁ ମାଛ ଏଇଠି ଚାଲିଛି। ଏଇଠି ମାଛ ଛଣା ହେଇକି ହେଇଛି। ଏଠି ଏବେ ମାଛ ଆଳୁ ଛଣା ହେଉଛି।
ଧନିଆ।
ଦେଖନ୍ତୁ, ଏଇଠି ଆମ ସନ୍ତୋଷ ଭାଇ।
ତୁ ଗୋଟେ ଖାଉତା ମଝିରେ ମଝିରେ।
ସମୁଦ୍ର କଙ୍କଡ଼ା ଧରା ହେଇଛି, ସମୁଦ୍ର କଙ୍କଡ଼ା। ଛୁଆ କଙ୍କଡ଼ା ଏଇଠି ଗୋଟେ ଅଛି, ଦେଖନ୍ତୁ, ଜରି ଭିତରେ ଚାରିଟା, ଦେଖନ୍ତୁ, ଚାରିଟା ଛୁଆ କଙ୍କଡ଼ା। ହଁ, ଦେଖନ୍ତୁ, ଆମେ ଚାଲ ଯିବା ଚିକେନ ଦେଖିବାକୁ। ଚିକେନଟା ଚାଲିଛି ରୋଷେଇ। ଚିକେନ ଆମର ହେଇ ସାରିଲାଣି। ଚିକେନ ଆମର ଆଳୁ ଛଣା ହେଇ ପକାଇ ଚିକେନଟା ହବ, ପକା ହବ।
ଦଉନ, ଦେଇଦିଅ ପୁରା।
ମିସ୍ତ୍ରୀ ରଖିଦିଅ, ମୁଁ ଖାଇବି ନାହିଁ।
ମିସ୍ତ୍ରୀ ଖାଇବେ?
ନାଇଁ, ତମେ ଖାଅ।
ଆମର ଚାଲିଛି ସାଲଡ଼ ପାଇଁ କଟାକଟି। ଏଇଠି ଆମ ସାଲଡ଼ଟା ହେଇଛି।
ଆଉ କିଛି ନାହିଁ, ଖାଲି ମୁଁ ଲୁଣି ମାଛ ନାଇଁ ନେଇ ଆସିଲେ ହେଇଥାନ୍ତା। ଅଜୁ କୁଆଡ଼େ ଗାଡ଼ି ଚାବିଟା ଦେଲ। ତେଲ ଅଣ୍ଟିବ କି? ଲୁଣି ମାଛ କିଛି ନେଇ ଆସିବା ନାଇଁ ହେଇଗଲା, ଠିଆ ହବ ନା।
ସାନ।
ନା ନାଇଁ, ଏ ନାଇଁ।
ଟାଣ ହବନି।
ସେ ତ ମନ ରହିନି।
ସବୁ ତ ଟାଣ କରି ନାଲି କରିଦେବା ଖାଇବା।
ହଁ, ସିଏ ହେଲା।
ଯୋଉଟା ଖେଳ।
ଡାଲିଂ କାର ଟିକେ ନାହିଁ।
ଭାଇ, ଗୋଟେ ଝୁଡ଼ିଟେ ଦରକାର। ଚିକେନ କଷା ରେଡ଼ି ହେଇଗଲାଣି ଆଉ ଏବେ ଆମର ଖାଇବା ଷ୍ଟାର୍ଟ।
ନିଆଁଟା ସବୁବେଳେ
ନାଇଁ, ସିଆଡ଼େ ଦିଅ।
ଯାହା ଖାଇଦବ ନା।
भात खा रहे हैं। हाँ, झाड़ पड़ लो। पापड़ किधर गया?
ବନ୍ଦ କର।
ହଁ, ବିଜୁ କଣ କାକୁଡ଼ି ସାଲାଡ଼। ହଁ, ଯାଉଛି। ସେପଟେ ପାମ୍ପଡ଼ ଦେଇନି।
ଅଛି ଆଉ।
ମୋଟା।
ମୋର କାଇଁ ମୁଁ ଖାଉଛି।
ପୋଡ଼ା ମୋବାଇଲ ନା।
ବୋବା ଲାଗୁଛି ଆଉ।
ମୋର କାମ ଟିକେ।
ଖାଇବା ସରିଲାଣି। ଜୁଡୁ ଜୁହାର ବୋବା ଲାଗରେ ଆଉଛି ଦେଖନ୍ତୁ ସମୁଦ୍ର। ମସ୍ତ ଜୁଆର ଆଉଛି ଦେଖନ୍ତୁ, ବଢ଼ିଆ ଗର୍ଜନ କରିକି ଆଉଛି ଜୁଆର। ଆଜି ସମୁଦ୍ରରେ ଫୁଲ ବୋବାଲ ହେଲା।
ଆରେ କଙ୍କଡ଼ା ତ।
ତ ଫିସ୍ ଫିସ୍ ସାରି ଏବେ ଆମେ କୋଣାର୍କ ମନ୍ଦିରରେ ପହଞ୍ଚି ଗଲୁଣି। ତ ବହୁତ ସନ୍ଧ୍ୟା ବି ହେଇଗଲାଣି ଯିବା ପହଞ୍ଚିବା ପାଇଁ। ତ ଫିସ୍ ଟିକେ ଲେଟ୍ ହେଇଗଲା। ଆଉ ଏବେ ସୂର୍ଯ୍ୟ ମନ୍ଦିର ପାଖରେ ଆମେ ଅଛୁ, ଯିବୁ ଦେଖିବାକୁ, ଆପଣମାନେ ବି ଦେଖିବେ।
ନାଇଟ୍ ଶୋ ଚାଲିବ, ଦେଖିବ କେମିତି କ'ଣ ହେଲା ଏଇ ଟାଇପ୍ର ସବୁ।
ଫାଇନାଲି ଏବେ ଆମେ ସୂର୍ଯ୍ୟ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଆଉ ଟିକେଟ୍ ତ ବନ୍ଦ ହେଇଗଲାଣି, ଆସିକି ତ ଟିକେ ଲସ୍ ହେଇଗଲା, ଟିକେଟ୍ ବନ୍ଦ ହେଇଗଲାଣି। ତ ଲାଷ୍ଟ ଟିକେଟ୍ ଏତିକି ଦେଖନ୍ତୁ, ଟିକେଟ୍ ବନ୍ଦ। Ticket counter.